Hello guys, good evening. ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଏବେ ମୁଁ ଇଭିନିଂ ୱାକ୍ କରିଯିବି, ତ ଆପଣମାନଙ୍କୁ ଦେଖେଇବି ଇଭିନିଂ ୱାକ୍ରେ କ'ଣ କ'ଣ ଭିଡ଼ିଓ ସୁଟ୍ କରିପାରୁଛି। ତ ରାତିରେ ଭିଡ଼ିଓ ବନେଇ ପାରିବି କି ନାହିଁ ଜାଣିନି। ଯଦି ଭିଡ଼ିଓ କରିପାରିଲି ତ ଭିଡ଼ିଓ ଅପଲୋଡ଼ କରିବି, ଯଦି ନାହିଁ ତାହେଲେ କାଲିର କିଛି ମିଶେଇକି ଅପଲୋଡ଼ କରିବି। ତ ଚାଲନ୍ତୁ ଏବେ ଯିବା ଇଭିନିଂ ୱାକ୍ରେ, ଆଉ ମୋ ସହିତ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଚାଲ, ଏବେ ଆମେ ଚାଲୁ ଇଭିନିଂ ୱାକ୍ରେ। ତ ଚାଲନ୍ତୁ, ବାଟରେ ଆପଣଙ୍କୁ ଦେଖେଇ ଦେଖେଇ ନେବି। ଆମେ ଚାଲିଲୁ ଏବେ ଇଭିନିଂ ୱାକ୍ରେ। ତ ଚାଲନ୍ତୁ, ଆଗରେ କ'ଣ କ'ଣ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇଟା ଆମର ଘରର ମାନେ ରାସ୍ତାଟା। ତ ଏବେ ମୁଁ ଯାଉଛି। ଦେଖନ୍ତୁ, ଏପଟେ ଗଲେ ଆମର ବ୍ଲକ ଛକ ପଡ଼ିବ, ଆଉ ଏପଟ ରାସ୍ତାରେ ଗଲେ ଆମର ପୋଲିସ ଷ୍ଟେସନ ଛକ ପଡ଼ିବ। ତ ମୁଁ ସବୁବେଳେ ଇଭିନିଂ ୱାକ୍ ଯାଏ ବ୍ଲକ ଛକ। ତ ଆପଣମାନଙ୍କୁ ଦେଖେଇବି ସେପଟେ କ'ଣ କ'ଣ ଅଛି। ଦେଖନ୍ତୁ, ଏଇଟା ଆମ ପୋଖରୀ।
ଦେଖନ୍ତୁ ଗାଇସ୍, ଏଇଟା ଆମ ପୋଖରୀ। ଏଠି ସମସ୍ତେ ଗାଧଉଛନ୍ତି। ବର୍ଷା ପାଇଁ ପାଣି ଅଧିକା ହେଇଯାଇଛି।
ଆମେ ମର୍ଣ୍ଣିଂ ୱାକ୍ କରିଛେ। ଦେଖନ୍ତୁ ଗାଇଜ୍, ଆମେ ଏପଟେ ସବୁବେଳେ ମର୍ଣ୍ଣିଂ ୱାକ୍ରେ ଆସୁ। ତ କେତେବେଳେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ମୁଁ ଆସିଥିଲି ସେଦିନ ଇଭିନିଂରେ, ତ ସନ୍ଧ୍ୟା ହେଇଯାଇଥିଲା, କିଛି ଦେଖେଇ ପାରିନଥିଲି। ତ କହିଥିଲି ଆପଣମାନଙ୍କୁ ଦେଖେଇବି ଏପଟେ କ'ଣ କ'ଣ ଅଛି। ତ ଚାଲନ୍ତୁ ଯିବା ଆଉ ଦେଖିବେ କ'ଣ କ'ଣ ଏପଟେ ଅଛି, ଆପଣମାନଙ୍କୁ ଦେଖିବି। ଆକ୍ଚୁଆଲି ଏଇଟା ତେନ୍ତୁଲି, ମାନେ ଆପଣ ଜାଣିପାରିବେ କି ନାହିଁ, ଯିଏ ଛେଣ୍ଡିପଦା ସରି ପାଖାପାଖି କିଏ ଥିବେ ତାହେଲେ ଜାଣିପାରିବେ। ଏଇଟା ହେଉଛି ତେନ୍ତୁଲି ରାସ୍ତା। ତ ଏପଟେ ଆମର ଇଲେକ୍ଟ୍ରିକ୍ ଅଫିସ୍ ଅଛି, ଜଗ ଅଫିସ୍ ଅଛି, ଆଉ କ'ଣ କ'ଣ ଅଛି ଆପଣମାନଙ୍କୁ ମୁଁ ଦେଖେଇଦେବି ଟିକେ, ଚାଲନ୍ତୁ। ଦେଖନ୍ତୁ ଗାଇଜ୍, ଏଇଟା ବନ୍ୟା ଅଧିକାରୀଙ୍କ କାର୍ଯ୍ୟାଳୟ। ଆଉ ଏପଟ ସାଇଡ଼୍ରେ ଅଛି ଆମର ଇଲେକ୍ଟ୍ରିକ୍ ଅଫିସ୍। ତ ଟିକେ ଦେଖେଇ ଦେଉଛି ଏଇଟା, ଦେଖନ୍ତୁ, ଏଇଟା ଟିକେ ମୁଁ ଖାଲି ଦେଖେଇ ଦେଉଛି ଆପଣଙ୍କୁ। ଆଉ ଆମର ଏଇଟା ହେଉଛି ଇଲେକ୍ଟ୍ରିକ୍ ଅଫିସ୍। ତ ମୁଁ ଜଷ୍ଟ ଟିକେ ଖାଲି ସାଇଡ଼ରୁ ଦେଖେଇ ଦେଉଛି। ବି ଆସୁଛି, ସେଥିପାଇଁ ଠିକ୍ସେ ଭିଡ଼ିଓ ବନେଇ ହେଉନି। ଦେଖନ୍ତୁ ଗାଇଜ୍, ଏଇଟା ଆମର ଇଲେକ୍ଟ୍ରିକ୍ ଅଫିସ୍। ତ ଚାଲନ୍ତୁ, ଆଗରେ ଅଛି ଯୋଗ ଅଫିସ୍, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଗାଇଜ୍, ଆପଣମାନଙ୍କୁ ଯୋଗ ଅଫିସ୍ ଦେଖେଇଦେବି। ଏଇଟା ଆମର ଯୋଗ କେନ୍ଦ୍ର। ଏଇଠି ତ ଗ୍ରିଲ୍ ପଡ଼ିଛି, ମୁଁ ଆଉ ଭିତରକୁ ଯାଇକି ଭିଡ଼ିଓ ସୁଟ୍ କରିପାରିବିନି। ତ ମୁଁ ଆପଣଙ୍କୁ ଖାଲି ଜଷ୍ଟ ଟିକେ ଭିଡ଼ିଓ ବନେଇ ଦେଉଛି। ଏଇଟା ଆମର ଯୋଗ କେନ୍ଦ୍ର। ଏଇଠି ସମସ୍ତେ ଆସିକି ଯୋଗ କରନ୍ତି। ମୋବାଇଲ ବି ପଶୁନି। ଦେଖନ୍ତୁ ଗାଇଜ୍, ସେଇଠି ଯେଉଁ ଆଦିବେଷ୍ଟ ପଡ଼ିଛି, ସେଇଠି ସମସ୍ତେ ଯୋଗ କରନ୍ତି। ଆଉ କ'ଣ ତ ମୁଁ ଆପଣମାନଙ୍କୁ ଦେଖିଦେଇଛି। ଆଉ ସେପଟେ ସବୁ ଯେଉଁ ରୋଡ଼ ଅଛି, ସେପଟେ ଜରପଡ଼ା ରୋଡ଼, ଜରପଡ଼ା ବାଲିପଟା। ଦେଖନ୍ତୁ ଗାଇଜ୍, ଏଇ ରୋଡ଼ଟା ହେଉଛି ଜରପଡ଼ା ବାଲିପଟା, ଆଉ କ'ଣ କି ତେନ୍ତୁଲି, ଏଇଟା ରୋଡ଼ ହେଉଛି। ଆଉ କେତେବେଳେ ଅନୁଗୁଳ ରୋଡ଼ ଆପଣମାନଙ୍କୁ ଦେଖେଇବି। ତ ଏବେ ତ ଯାଇହେବନି, ସନ୍ଧ୍ୟା ହେଇଗଲାଣି। ତ ଆଗରେ କ'ଣ ଟିକେ ଅଛି ଆପଣମାନଙ୍କୁ ଦେଖେଇଦେବି, ତାପରେ ଘରକୁ ପଳେଇବି।
ମୁଁ କେତେ ବୁଲି ବୁଲି ଭିଡ଼ିଓ ବନଉଛି, ମୋତେ ଟିକେ ଲାଇକ୍ କରୁନ। ଭିଡ଼ିଓ ଟିକେ ବନଉନୁ।
ଏବେ ତ ଆଗକୁ ଆଉ ଯାଇପାରିବୁନି, ତ ଏଇଠୁ ବୁଲିକି ପଳେଇବୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ ଗାଇଜ, ୟାର ଭ୍ୟୁ କେତେ ବଢ଼ିଆ ଲାଗୁଛି। ତ ଖାଲି ଗଛପତ୍ର, ଗଛପତ୍ର, ଖାଲି ଗଛପତ୍ର। ଏଇଠୁ ଆମେ ବୁଲିକି ପଳେଇବା, ତ ଚାଲନ୍ତୁ ଯିବା। ଦେଖନ୍ତୁ ଗାଇଜ, ଏଇଟା ଆକ୍ଚୁଆଲି ଆମର ଫାୟାର ଷ୍ଟେସନ ଥିଲା। ତ ଏବେ ଏଇଟା ତ ଦେଖାଯାଉନି, ଲର୍ଡ ଜଗନ୍ନାଥ ଏକାଡେମୀ ହେଇଯାଇଛି। ତ ଫାୟାର ଷ୍ଟେସନଟା ଅଲଗା କୁଆଡ଼େ ଉଠି ଯାଇଛି, ତ ସେପଟ ସାଇଡ଼କୁ। ତ କେବେ ଗଲେ ଆପଣମାନଙ୍କୁ ଦେଖେଇବି। ତ ଏଇଠୁ ଆମେ ଘରକୁ ଯାଉଛୁ, ତ ଚାଲନ୍ତୁ ଘରକୁ ପଳେଇବା। ଇଭିନିଂ ମାନେ ସନ୍ଧ୍ୟା ଟିକେ ହେଇ ଆସିଲାଣି ବି, ଯାଇପାରିବିନି। ତ ଏବେ ଘରକୁ ପଳେଇବା। ଆଉ କେବେ ଆସିଲେ ସେପଟ ଅନୁଗୁଳ ରୋଡ଼ରେ ଆପଣମାନଙ୍କୁ ଦେଖେଇବି, ଏପଟେ ସେପଟେ କ'ଣ କ'ଣ ଅଛି। ଆଉ କେତେବେଳେ ବାଗଡ଼ିଆ ରୋଡ଼ ଯଦି ଯିବି, ତାହେଲେ ସେଇଟା ବି ଦେଖେଇବି। ଯଦି ରହିକି ଯାଇପାରିଲି ତ ତାହେଲେ ଦେଖେଇବି, ତ ନହେଲେ ଆଉ କେବେ ଆସିଲେ ଦେଖେଇବି ଆପଣମାନଙ୍କୁ। ଏବେ ତ ଆମେ ଘରକୁ ଯାଉଛୁ, ତ ଚାଲନ୍ତୁ ଯିବା ଏବେ ଘରକୁ। ଆଉ କେବେ ନେକ୍ସଟ ଆସିଲେ ଆପଣମାନଙ୍କୁ ମୁଁ ଭିଡ଼ିଓ ବନେଇକି ଦେଖେଇବି। ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଗାଡ଼ି ତ ଯାଉଛି, ଏପଟ ସେପଟ ହେଉଛି, ସାଉଣ୍ଡ ବି କିଛି ଶୁଣାଯାଉନି। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ରାତିରେ କିଛି ଭିଡ଼ିଓ ବନେଇ ପାରିବିନି, କାରଣ ସେମିତି ଆଉ କିଛି ସୁବିଧା ନାହିଁ। ତ ପସନ୍ଦ ହେଲେ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you for watching. ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.